ଏବେ ଶୁକ୍ରବାର ଦିନ ଆମର ଅଛି ପୀୟୁଷର ବିଚାର ଅଛି। ଯେହେତୁ ପୀୟୁଷ ବାବୁ ତାଙ୍କ ବାପା ଗୋଟେ ଲିଖିତ ଦେଇଥିଲେ, ସେ ଲିଖିତ ମୋ ପାଖେ ଅଛି ଏବେ, ତେଣୁ ଆପଣମାନେ ତାକୁ ଦେଖିକି ନିଅନ୍ତୁ। ଏଇ ଲିଖିତ ହିସାବରେ ଦେଇଛନ୍ତି। ଆମେ ଶୁକ୍ରବାର ଦିନ ପୀୟୁଷର ବି ମଧ୍ୟ ବିଚାର ହେବ। ପୀୟୁଷ ତାଙ୍କ ବାପା ଶୁକ୍ରବାର ଦିନ ଆସିବେ, ସଂଘ ମିଟିଂକି ଆସିବେ, ସେ ଯାହା କହିବେ ସେଦିନ ହିଁ ଆପଣ ତାର ଖବର ପାଇବେ। ନା, ଏ ତ ନିଶ୍ଚିତ ଜଣକ ପେଟ ପାଟଣା କଥା ଆପଣ ପ୍ରଶ୍ନ କରୁଛନ୍ତି, ଏ ନିଶ୍ଚିତ ଦୁଃଖଦାୟକ କଥା। କିନ୍ତୁ ଗୋଟିଏ ଯାତ୍ରା ପାର୍ଟିରୁ ପଇସା ନେଇକି ଏବଂ ଏଗ୍ରିମେଣ୍ଟ କରିକି ପୁଣି ପଇସା ମାଗିବା ଏବଂ ଗାଳି ଗୁଲଜ କରିବା ଏବଂ ମାଡ଼ ଦେଉଥିବା କହିବା, ଯେତେବେଳେ ଏସବୁ ଏତେ ବଡ଼ ଘଟଣା ଘଟିଯାଇଛି, ଆଜି ଆମେ ତାକୁ ବିଚାରକୁ ନେଲୁ ଏବଂ ଯେଉଁ ନାଣ୍ଡୁବାବୁ ବି ଆସିଥିଲେ, ଆମ ତାଙ୍କ ପ୍ରଯୋଜକ ଆସିଥିଲେ, ସେ ସବୁ କଥା କହୁଛନ୍ତି ଯେ ଏସବୁ ଭୁଲ। କିନ୍ତୁ କିଏ ସତ କହୁଛି, କିଏ ମିଛ କହୁଛି, ଯେହେତୁ କେସ୍ ବାଟକୁ ପଳେଇଛି, ଏ କଥାଟା କେସ୍କୁ ପଳେଇଛି, ଯେହେତୁ ଏଫଆଇଆର୍ ହେଇଯାଇଛି, ତେଣୁକରି ଆମ ଆ ଭିତରେ ଆଉ ନିଷ୍ପତ୍ତିଟା କରିପାରିଲୁନୁ। ଗୋଟିଏ ନିଷ୍ପତ୍ତି କଲୁ, ଏ କେସ୍ର ସମାଧାନ ନହେଲା ପର୍ଯ୍ୟନ୍ତ ନରିପଣ୍ଡା ବ୍ୟାନ୍ ହେଇ ରହିବେ।
ଯଦି ପୋଲିସ ତଦନ୍ତ ବଦଳିଗଲା ନାଣ୍ଡୁବାବୁଙ୍କ ବିରୋଧରେ, ତାହେଲେ ସଂଘ ଏଠି ମାଲିକ ସଂଘ କ'ଣ ନିଷ୍ପତ୍ତି?
ନିଶ୍ଚିତ ଆଜ୍ଞା, ଯଦି ମାଲିକ ସଂଘ ଯଦି ବଦଳିଗଲା, ମାଲିକ ସଂଘ ଯାହା ନରିପଣ୍ଡା ପାଇଁ କରିଛି, ଏମିତି ଆଉ ଜଣଙ୍କ ପ୍ରଯୋଜକ ପାଇଁ ନ ହେବ ବୋଲି କିଛି ମାନେ ନାହିଁ। ନ୍ୟାୟଟା ସମସ୍ତଙ୍କ ପାଇଁ ସମାନ।
ଯଦି ଅଲଗା ଯାତ୍ରା ପାର୍ଟି ଯିଏ ସଂଘରେ ନାହାନ୍ତି, ସିଏ ଯଦି ନରିପଣ୍ଡାକୁ ଯାତ୍ରାକୁ ନେଲେ?
ମନା କରିହେବ ନାହିଁ। ଯିଏ ସଂଘରେ ଯିଏ ନାହାନ୍ତି ତ ସେମିତି ମନା କରିହେବନି କି, କାହିଁକିନା ଆଜି ସେ ମନେକର ଉତ୍ତର ବାଲେଶ୍ୱର ଯିବେ, ସେମାନେ ସଂଘରେ ନାହାନ୍ତି, ତାକୁ ଆମେ ମନା କରିପାରିବୁ? କିନ୍ତୁ ଆମ ସଂଘଭୁକ୍ତ ପାର୍ଟି କେତେ ଜଣ ଆମେ ତାକୁ ବ୍ୟାନ୍ କରୁଛୁ ଯେ ଏଭଳିଆ ଅସୁବିଧା କଲେ ଆମେ ଯାତ୍ରା ରଖିବୁନି ବୋଲି।
ଆର୍ଟିଷ୍ଟ ପ୍ରତାପ ମହାନ୍ତି।
ଏବେ ଶୁକ୍ରବାର ଦିନ ଆମର ଅଛି ପୀୟୁଷର ବିଚାର ଅଛି। ଯେହେତୁ ପୀୟୁଷ ବାବୁ ତାଙ୍କ ବାପା ଗୋଟେ ଲିଖିତ ଦେଇଥିଲେ, ସେ ଲିଖିତ ମୋ ପାଖେ ଅଛି ଏବେ, ତେଣୁ ଆପଣମାନେ ତାକୁ ଦେଖିକି ନିଅନ୍ତୁ। ଏଇ ଲିଖିତ ହିସାବରେ ଦେଇଛନ୍ତି। ଆମେ ଶୁକ୍ରବାର ଦିନ ପୀୟୁଷର ବି ମଧ୍ୟ ବିଚାର ହେବ। ପୀୟୁଷ ତାଙ୍କ ବାପା ଶୁକ୍ରବାର ଦିନ ଆସିବେ, ସଂଘ ମିଟିଂକି ଆସିବେ, ସେ ଯାହା କହିବେ ସେଦିନ ହିଁ ଆପଣ ତାର ଖବର ପାଇବେ।